ଗଭୀର ସମୁଦ୍ରରେ ୱିଣ୍ଡ ସର୍ଫିଙ୍ଗର କ୍ରୀଡ଼ା କୌଶଳ ଦର୍ଶକଙ୍କୁ ବେଶ୍ ଆମୋଦିତ କରୁଥିବାର ଦୃଶ୍ୟ ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର କୂଳରେ ଦେଖିବାକୁ ମିଳିଛି। ଆସନ୍ତା ଅକ୍ଟୋବର 13 ତାରିଖରୁ ମୁମ୍ବାଇ ମାର୍ୱେରେ ଅନୁଷ୍ଠିତ ହେବାକୁ ଜାତୀୟ ସ୍ତରର ୟୁଥ୍ ସେଲିଂ ଚାମ୍ପିଅନସିପ୍ ନିମନ୍ତେ ଜାତୀୟ ସ୍ତରର ୱିଣ୍ଡ ସର୍ଫିଂ କୋଚ୍ ସବୀର ବକ୍ସଙ୍କ ନେତୃତ୍ୱରେ ରାଉରକେଲାରୁ ଆସିଥିବା ଛାତ୍ରମାନେ ପାରାଦୀପ ସମୁଦ୍ରରେ ଅଭ୍ୟାସ କରୁଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ଅଲିମ୍ପିକ କ୍ରୀଡ଼ାରେ ଭାଗ ନେବା ପାଇଁ ପିଲାମାନେ ଅଭ୍ୟାସ କରୁଥିବା ନେଇ କହିଛନ୍ତି କୋଚ୍ ସବୀର ବକ୍ସ। କିଛିଦିନ ପୂର୍ବେ ପୁରୀଠାରେ ଅଭ୍ୟାସ ସାରି ବର୍ତ୍ତମାନ ପାରାଦୀପ ସମୁଦ୍ରରେ ୱିଣ୍ଡ ସର୍ଫିଙ୍ଗର ଅଭ୍ୟାସ ଚାଲିଛି। ବିଶେଷ କରି ପାରାଦୀପ ସମୁଦ୍ରରେ ପବନର ଗତି ଏକ ନିର୍ଦ୍ଦିଷ୍ଟ ପଥରେ ରହିଥିବା କାରଣରୁ ଏଠାରେ ଅଭ୍ୟାସ କରୁଥିବା ଖେଳାଳିମାନଙ୍କ ପାଇଁ ଉପଯୁକ୍ତ ହେବା ସହିତ ମୁହାଣ ମୁହଁରେ ଯେଉଁଭଳି ଢେଉର ଗତି ରହୁଛି, ଏଠାରେ ଅଭ୍ୟାସ କରିଥିବା ଖେଳାଳିମାନେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଯଥେଷ୍ଟ ବୋଲି କୋଚ୍ ଓ ଖେଳାଳିମାନେ କହିଛନ୍ତି। ତେବେ ସବୁଠୁ ଚିତ୍ତାକର୍ଷକ ଦୃଶ୍ୟ ଦେଖିବାକୁ ମିଳିଛି ପାଣି ଉପରେ ଉଡୁଥିବା ୱିଣ୍ଡ ସର୍ଫିଂ ଫଏଲ୍।
ନାରାୟଣ ମୁଣ୍ଡା। ମୁଁ ରାଉରକେଲାର ଲୋକ ଅଟେ। ଆଉ ଏଇଠି ମୋତେ ସପୋର୍ଟ ଭଲ କରୁଛନ୍ତି ADM ସାର୍ଟା ପାରାଦୀପର। ବହୁତ ଖୁସି ଲାଗୁଛି ଏଠି ଖାଇବା ପିଇବା ସବୁ କିଛି ଟାଇମ୍ ଟୁ ଟାଇମ୍ ସବୁ କିଛି ହେଉଛି, ପ୍ରାକ୍ଟିସ୍ ବି ଭଲ ହେଉଛି ଏଇଠିର। ଆଉ ଆମ ସାର୍ ବି ଆମକୁ ଇଏ କେଉଁଟା ମାନେ ଭୁଲ ଗଲତି ହେଇଯାଏ ସେଇଟା ଶିଖାନ୍ତି, ଜାଇଭ୍ ଟେକ୍ ସବୁ ଶିଖାନ୍ତି ସବୁ।
କେମିତି ରହିଛି ଅଭ୍ୟାସ ଯୋଉ ରହିଛି, କିଭଳି ରହିଛି ଅଭ୍ୟାସ?
ଅଭ୍ୟାସ ବହୁତ ଭଲ ଅଛି ମୋ ଅଭ୍ୟାସଟା। ବାସ୍ ଡାଉନ୍ ହିଲ୍ ଟିକେ ପ୍ରାକ୍ଟିସ୍ କରୁଛି, ସେ ଡାଉନ୍ ହିଲ୍ ହେଉନି ମୋ ସାଙ୍ଗରେ। ସେଇଟା ଡାଉନ୍ ହିଲ୍ ଟିକେ କମ୍ପ୍ଲିଟ୍ ହେଇଗଲା, ମୁଁ ଆଗରେ କିଛି ମେଡ଼ାଲ୍ ଫେଡ଼ାଲ୍ ନିଶ୍ଚୟ।
ପାରାଦୀପରେ ଯୋଉ ରହିଛି, ଯୋଉ ୱିଣ୍ଡ ସର୍ଫିଂ ଯୋଉଟା ଅଭ୍ୟାସ କରୁଛନ୍ତି, ପାରାଦୀପର ଯୋଉ ପାଣିପାଗ ଜଳବାୟୁ ରହିଛି, ଯୋଉ ଭଳିଆ ପବନର ବେଗ ରହିଛି, କିଭଳି ଆପଣଙ୍କୁ ସପୋର୍ଟ ଦଉଛି?
ବହୁତ ଭଲ ଦେଉଛି ଏ ପବନଟା। କେତେ 17 କି 18 mm ପବନ ଚାଲୁଛି ସେଇ ସ୍ପିଡ଼ରେ, ସେଇଟା ଆମକୁ ଭଲ ଲାଗୁଛି। ପ୍ରାକ୍ଟିସ୍ ବି ଭଲ ହେଉଛି, ଜାଇଭ୍ ଟେକ୍ ସବୁ କିଛି ଭଲ।
ତ କେମିତି ରହିଛି ବର୍ତ୍ତମାନର ଅଭ୍ୟାସ ପରେ ଆଗାମୀ ଦିନରେ କିଭଳି ସଫଳତା ମିଳିବ ବୋଲି ଆଶା ରଖୁଛନ୍ତି?
ସପୋର୍ଟ ପ୍ରାକ୍ଟିସ୍ ଭଲ ହେଉଛି। ଆଉ ଆର ମାସ ମ୍ୟାଚ୍ ଅଛି ମୋ ଅକ୍ଟୋବରରେ ମୁମ୍ବାଇରେ, ସେଇଟା ପ୍ରାକ୍ଟିସ୍ କରୁଛି ମୁଁ, ଭଲ ହେଇଯିବ କହିକି।
ନା ଡି ଶେଖର, ଘର କଟକ।
ତ ଆଜି କ'ଣ କୋଉ ଇଏରେ ଆସିଛନ୍ତି, ମାନେ କିଭଳି ଭାବରେ କ'ଣ ପାଇଁ?
ଏଠି ଆମର ନ୍ୟାସନାଲ୍ ମ୍ୟାଚ୍ ଅଛି, ତ ଆମେ ସେଇ ପାଇଁ ଆସିଛୁ ପ୍ରାକ୍ଟିସ୍ ପାଇଁ ପାରାଦୀପ ପୋର୍ଟ ଏରିଆରେ। ତ ଆମକୁ ଯେତେ ଏଠି ଭଲ ୱିଣ୍ଡ ବି ଅଛି, ଏଠି ପ୍ରାକ୍ଟିସ୍ କରିବାକୁ ଭଲ ଲାଗୁଛି। ଆଉ ଆମେ ଚାହୁଁଛୁ ଆମେ ଭଲ ଏଠି ବି ଏତେ ଭଲ ପ୍ରାକ୍ଟିସ୍ ହେଉଛି କି ଆମେ ଲାଗୁଛି ଆମେ ହଁ ଆଗକୁ ଯାଇକିନା ଖେଳିକି ଜିତିକିନା ଆସିପାରିବୁ। ଆଉ ଆମର ଯେଉଁ ସାର୍ ଯେତିକି ଆମକୁ ଇଏ ସପୋର୍ଟ କରୁଛନ୍ତି, ସେ ଯୋଗୁଁ ଆମେ ଆଗକୁ ବଢ଼ି ଚାଲିଛୁ ଆଉ ଆଗକୁ ଚାହୁଁଛୁ ଆହୁରି ଆଗକୁ ବଢ଼ିବୁ। ଆଉ
କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି?
ପ୍ରାକ୍ଟିସ୍ ତ ଚାଲିଛି। ଅବିକା ଆମର ଜୁନିୟର ପିଲା ରହିକା ଅଛି, ଆମର ୟୁଥ୍ରେ ନ୍ୟାସନାଲ୍ ଅଛି, ଆମର ଅକ୍ଟୋବରରେ ଅଛି ମ୍ୟାଚ୍। ତ ତା ପାଇଁ ଆମେ ଆସିଛୁ ଏଇଠି। ଆଗେ ତାର ମ୍ୟାଚ୍ ପାଇଁ ଆମେ ଫୋକସ୍ କରୁଛୁ, ସିଏ ଯେମିତି ଆମ ଓଡ଼ିଶା ପାଇଁ ମେଡ଼ାଲ୍ ନେଇକିନା ଆସୁ। ସୋ ଆମେ ଏଇଠି ତାକୁ ଟ୍ରେନିଂ ବି ଦେଉଛୁ ଟିକେ, ଆମେ ବି ନିଜେ ଟ୍ରେନିଂ ଟିକେ ନେଉଛୁ। ଆଉ ଆମର ସରିଲା ପରେ ତାର ସରିଲା ଯଦି ତାର ସରିଲା ପରେ ଆମକୁ ବି ହୋପ୍ ଅଛି କି ତା ଯୋଗୁଁ ଆମେ ବି ଟିକେ ଆଗକୁ ବଢ଼ିଯିବୁ। ଆମେ ଯଦି ଜୁନିୟରଠୁ ଆମେ ଭାବୁଛୁ ସେ ଭଲ ଇଏ କରିବ, ତାର ଭଲ ପରଫର୍ମାନ୍ସ ରହୁଛି।
ପରିଚୟ ଦିଅନ୍ତୁ।
ମୁଁ ସବୀର ବକ୍ସ। ଆମର ନେକ୍ସଟ ମନ୍ଥ ମୁମ୍ବାଇ ମାର୍ୱେରେ ଗୋଟେ ୟୁଥ୍ ନ୍ୟାସନାଲ୍ ସେଲିଂ ଚାମ୍ପିଅନସିପ୍ ଅଛି, ଯାହା ପାଇଁ ମୁଁ ବର୍ତ୍ତମାନ ଆମର ରାଉରକେଲାର ନାରାୟଣ ମୁଣ୍ଡା, ଅଣ୍ଡର 19 ଯେଉଁ ପିଲାଟି ଖେଳିବ, 17 ବର୍ଷର ପିଲା, ତାକୁ ମୁଁ ପ୍ରସ୍ତୁତ କରୁଛି। ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର କ୍ରୀଡ଼ା ସଚିବ ରେସ୍ପେକ୍ଟେଡ୍ ବିନିଲ କୃଷ୍ଣନ ସାର୍ଙ୍କୁ। ତାଙ୍କର ଉଦ୍ୟମରେ ଆମେ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସ, ସମୁଦ୍ରରେ ଯେଉଁ ଜାଗାରେ ଭଲ ୱିଣ୍ଡ ମିଳିବ, ଯେମିତି ଆମେ ପୁରୀରେ ବର୍ତ୍ତମାନ 10 ଦିନର ଗୋଟେ ପ୍ରାକ୍ଟିସ୍ କରିକି ଆସିଲୁ ଏବଂ ବର୍ତ୍ତମାନ ପାରାଦୀପରେ ADM ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଏଠି ପ୍ରାକ୍ଟିସ୍ କରୁଛୁ। All support from state government, local administration. ଆଶା ରଖିଛୁ ଯେ ପିଲାଟି ନିଶ୍ଚୟ ଭଲ କରିବ। ଆଉ ୟା ପୂର୍ବରୁ ମୈସୁରରେ ଯେଉଁ ରାଙ୍କିଙ୍ଗ ଇଭେଣ୍ଟ ଥିଲା, ସେଥିରେ ସେ କେବଳ 3 ଦିନ ପ୍ରାକ୍ଟିସ୍ କରିଥିଲା ଆଉ ସେଥିରେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଥିଲା। ଏବଂ ତା ସହିତ ଯେଉଁ ପିଲାମାନେ ଖେଳୁଥିଲେ, ସେମାନେ ଇଣ୍ଡିଆନ୍ ନେଭି ଏବଂ ଇଣ୍ଡିଆନ୍ ଆର୍ମି ୟଟିଂ ନଟ୍ର ପିଲାମାନେ, ଯେଉଁମାନେ ବହୁତ ବର୍ଷ ଧରି ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କୁ ପଛରେ ପକାଇ ଏ ପିଲାଟି ଥାର୍ଡ଼ ହେଇଥିଲା ଏବଂ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଥିଲା। ତେଣୁ ମୋର ଆଶା ରହିଛି ଯେ ଏ ପିଲାଟିକୁ ମୁଁ ଅଲିମ୍ପିକ୍ ପାଇଁ ପ୍ରସ୍ତୁତ କରିବି। ଏଇଟା ହେଉଛି ମୋର ଟାର୍ଗେଟ୍। ଆମର ଓଡ଼ିଶାର ଡିଫରେଣ୍ଟ ୱାଟର ବଡ଼ିରେ ଆମେ ପ୍ରାକ୍ଟିସ୍ କରିଲୁ, କିନ୍ତୁ ପାରାଦୀପର ଏଇ ମୁହାଣ ପାଖରେ ଯେଉଁ ୱାଟର ବଡି ଅଛି, ୟାର ଯେଉଁ ୱିଣ୍ଡ ଅଛି, ଏଠି ଗଷ୍ଟ ୱିଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି, ଯେଉଁଟାକି ଆମକୁ ବହୁତ ହେଲ୍ପ କରିବ। କାରଣ ୱିଣ୍ଡ ଆପଣ ଦେଖୁଥିବେ, ଏଇ ଜାଗାରେ ବୁଲୁଛି ସବୁବେଳେ। ଆପଣ ପାଣିରେ ବି ଯଦି ଆପଣ ଦେଖିବେ କଣ୍ଡିସନ, ତାହେଲେ ଏଠି ପାଣି ଭଉଁରୀ କାଟୁଛି ଏଇ ଜାଗାରେ। ଏବଂ ଲୋକାଲ ଫିସରମ୍ୟାନ୍, ଲୋକାଲ ଆଡମିନିଷ୍ଟ୍ରେସନ ତରଫରୁ ମୋତେ କୁହାଯାଇଥିଲା ଯେ ଏ ଜାଗାରେ ବହୁତ କ୍ୟାଜୁଆଲିଟି ହୁଏ, ଲୋକମାନେ ବୁଡ଼ି ଯାଆନ୍ତି, ଡଙ୍ଗା ମଧ୍ୟ ବୁଡ଼ିଯାଏ। ତାର କାରଣଟା ମୁଁ ଦେଖିକି ବୁଝିପାରିଲି ଯେ ତିନିଟା ଚାରିଟା ୱର୍ଲପୁଲ୍ ସୃଷ୍ଟି ହେଉଛି ଏଠି ଡିଫରେଣ୍ଟ ଡିଫରେଣ୍ଟ, ଡ୍ୟୁ ଟୁ ଆମର ଗଷ୍ଟ ୱିଣ୍ଡ ପାଇଁ। ତେଣୁ ଏମିତି ଲୋକେସନ ଯଦି ପିଲା ପ୍ରାକ୍ଟିସ୍ କରିପାରିବେ, ତାହେଲେ ତାଙ୍କୁ ଯେଉଁ ଡିଫିକଲ୍ଟିକୁ କ୍ରସ୍ କରିବାର ସେମାନେ ଯେଉଁ ଟେକ୍ନିକଟା ଏଠି ଶିଖିବେ, ସେଇଟା ତାଙ୍କୁ ରେସ୍ରେ ବହୁତ କାମ ଦେବ। କାରଣ ଆମେ ଯେତେବେଳେ ଯାଉ ସମୁଦ୍ରରେ ଖେଳିବା ପାଇଁ, 15-20 ମିଟର, 15 କିଲୋମିଟର, 20 କିଲୋମିଟର ଭିତରକୁ ଆମକୁ ଯିବାକୁ ପଡ଼ିଥାଏ ଖେଳିବା ପାଇଁ, ରେସ୍ ଖେଳିବା ପାଇଁ। ସେ ସମୟରେ ମଧ୍ୟ ଆମକୁ ଏମିତି ଗଷ୍ଟ ୱିଣ୍ଡ ବହୁତ ହଇରାଣ କରିଥାଏ। ଯେଉଁ ପିଲାମାନଙ୍କୁ ପ୍ରାକ୍ଟିସ୍ ନଥାଏ ଏଭଳିଆ ୱିଣ୍ଡ ସହିତ, ଯେମିତି ଆମେ ଯାହାକୁ କହୁ ଯେ ପବନର ଦିଗ ଅଚାନକ ତୁରନ୍ତ ପବନର ଦିଗ ବଦଳିଯିବା, ତା ସହିତ ନିଜକୁ କଣ୍ଟ୍ରୋଲ କରିକି ଚଲେଇବା ବହୁତ ଡିଫିକଲ୍ଟ। ସେ ପ୍ରାକ୍ଟିସ୍ କରିବା ପାଇଁ ଏଇ ଜାଗାଟା ବହୁତ ବହୁତ ବଢ଼ିଆ ରହିଛି। ଆପଣମାନେ ଦେଖିଥିବେ, ଆମର ଟେକ୍ନୋ ଫଏଲ୍ରେ ଶେଖର ବାରମ୍ବାର ପଡ଼ୁଥିଲେ, କାରଣ ଟେକ୍ନୋ ଫଏଲ୍ଟା ଗୋଟେ ଅଲମ୍ପିକ୍ ଡିସିପ୍ଲିନରେ ବର୍ତ୍ତମାନ ତାକୁ ଇନକ୍ଲୁଡ଼ କରାଯାଇଛି ଏବଂ ଏଇଟା ପାଣି ଉପରେ ଚାଲେ। ବହୁତ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ ଦେଖିଲେ ଯେ ଗୋଟେ ବୋର୍ଡ ପାଣି ଉପରେ 4 ଫୁଟ ଉପରେ ଚାଲୁଛି ଏବଂ ତା ସେଲ୍ଟି କେବଳ ପାଣିରେ ଟଚ୍ କରୁଛି। ତାକୁ ପ୍ରଥମ ଥର ପ୍ରାକ୍ଟିସ୍ କରୁଛନ୍ତି ଏବଂ ସେ ବର୍ତ୍ତମାନ ଫଏଲିଂ ଷ୍ଟାର୍ଟ କରିଛନ୍ତି। ଏଇଟା ରିଏଲି ବହୁତ ଭଲ ଜାଗା। ମୁଁ ଏହା ସହିତ ଆମର ପାରାଦ୍ୱୀପରେ ଥିବା ଲୋକାଲ ପିଲାମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ଯେଉଁମାନେ ଜଳକ୍ରୀଡ଼ାରେ ଇଣ୍ଟରେଷ୍ଟେଡ୍, ଯେଉଁମାନେ ନିଜ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ୱାଟର ସ୍ପୋର୍ଟସରେ, ଆସନ୍ତୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।